କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଆଳି ବ୍ଲକ ଅଧୀନରେ ଥିବା ବାରମାଣିଆ ମିନି ଷ୍ଟାଡିୟମ ଖେଳ ପଡ଼ିଆରେ ବିଜେପି ତରଫରୁ ବିଶାଳ ବିଜୟ ସଂକଳ୍ପ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ପ୍ରିୟଦର୍ଶିନୀ ନନ୍ଦ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଅନୁରାଧା ସାମଲ। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ବିଧାନସଭା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ବିଜେପି ସଭାପତି କିଶୋର ଚନ୍ଦ୍ର ପଣ୍ଡା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ବିକ୍ରମ କେଶରୀ ରାଉତରାୟ, ବିଜେପି ପ୍ରଭାରୀ ମିହିର ସାମଲ, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ, ଗୁଜୁରାଟ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ କିଶୋର ଦିନ୍ଦର ମନସୁଲ ମେଲ ଏବଂ ବହୁତ ରାଜ୍ୟସ୍ତରୀୟ ମହିଳା ନେତୃତ୍ୱ ମଣ୍ଡଳୀ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ବିଭାଗ ସମନ୍ୱୟ ମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀ ଯୋଗଦେଇ ବିଜେଡି ସରକାର ଏବଂ କଂଗ୍ରେସ ଦଳ ଉପରେ ଅଭିଭାଷଣ ମାଧ୍ୟମରେ କଟାକ୍ଷ ବା ତାତ୍ସଲ୍ୟ ବିସ୍ତୃତ ମନ୍ତବ୍ୟ ପ୍ରଦାନ କରିଥିଲେ। ଅଭିଭାଷଣର ମୁଖ୍ୟ ପ୍ରସଙ୍ଗ ରଖିଥିଲେ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ହଜିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅନେକ ଗୁଡ଼ିକ ସମସ୍ୟା ସମ୍ବନ୍ଧରେ। ଉକ୍ତ କାର୍ଯ୍ୟକ୍ରମରେ 10,000ରୁ ଅଧିକ ମହିଳାମାନେ ଯୋଗ ଦେଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ପୁରୁଷ, ଯୁବକ, ଯୁବତୀ, ମହିଳା ଭୋଟରମାନେ ଉପସ୍ଥିତ ଥିଲେ। ସ୍ମୃତି ଇରାନୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ପୁଷ୍ପମାଲ୍ୟ ସହିତ ବିଜେପି ଦଳୀୟ ଉତ୍ତରୀୟ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
भारत माता की जयकारा। माँ भारती का कुछ ऐसा होना चाहिए कि आवाज सीधा तमिलनाडु में बैठे रिमोट कंट्रोल के ठेकेदारों के कान तक पहुंचे। तो बोलो भारत माता की। मंच पर विराजमान आदरणीय जय पांडा जी, कुबेर भाई, दोलो गोविंद जी, अर्चना जी, सुनाकर जी, मिहिर जी, प्रियदर्शिनी जी, महिला मोर्चा प्रदेश अध्यक्ष आदरणीय ऐश्वर्या जी और जयदा, अगर सारथी का नाम कृष्ण हो तो जीत पक्की होती है।
ମୁଁ ବିଶେଷ କିଛି କହିବି ନାହିଁ। ଆମର ନେତୃତ୍ୱ ଆସିଲେଣି। ମୁଁ ତ ଆପଣଙ୍କ ଗାଁ ପୁଅ।
ଆମର ଜ୍ୟୋତ୍ସ୍ନା ଆପାକୁ ସ୍ମୃତି
ଗୋଟିଏ ଦୁଇଟି କଥା କହୁଛି। ଆଗାମୀ ଦିନରେ ଆଳିରେ ପଦ୍ମ ଫୁଟିବ, ଶଙ୍ଖ ଫାଟିବ, ଅନ୍ଧାର ହଟିବ, ଏ ଅନ୍ଧ ଶାସନ ଏଠୁ ହଟିବ ଏବଂ କେନ୍ଦ୍ରାପଡ଼ାର ବିକାଶ ହବ। ଆମକୁ ଭୋଟ ଦିଅନ୍ତୁ, ଆମେ ନିଶ୍ଚିତ ରୂପେ ଆଉ ଯାହା 25 ବର୍ଷରେ ନ ହେଇଛି, ଆମେ 5 ବର୍ଷରେ କରି ଦେଖେଇବୁ ଆପଣମାନଙ୍କ ପାଖରେ। ଏହା ମୋର ପ୍ରତିଜ୍ଞା, ଏହା ମୁଁ ଶପଥ କରି କହୁଛି। ତେଣୁ ଆପଣମାନେ ନିଶ୍ଚିତ ରୂପେ ଜୁନ 1 ତାରିଖରେ ପଦ୍ମ ଫୁଲରେ, ଦୁଇଟି ପଦ୍ମ ଫୁଲରେ ଭୋଟ ଦେବେ ଏବଂ ଏଠାରେ ନିଶ୍ଚିତ ରୂପେ ଆମକୁ ବିଜୟ କରାଇବେ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆଜିରେ ସଭାରେ ବହୁ ସଂଖ୍ୟାରେ ଆସିଥିବା ମୋ ମା, ଭଉଣୀ, ଭାଇ ଏବଂ ଯୁବସାଥୀମାନେ, ଆପଣ ସମସ୍ତଙ୍କୁ ଦି ହାତ ଯୋଡ଼ିକି ନମସ୍କାର କରୁଛି।
ଯେଉଁଦିନ ସରକାରକୁ ଆସିବ, ସେଇଦିନ ଆମେ ଗୋଟେ ଯୋଜନା କରିଛୁ, ସୁଭଦ୍ରା ଯୋଜନା, ଯେଉଁଥିରେ ଭଉଣୀମାନଙ୍କୁ 50,000 ଟଙ୍କା ମିଳିବ। ସବୁ ଭଉଣୀ ଓଡ଼ିଶାରେ ତାଙ୍କୁ 50,000 ଟଙ୍କା ମିଳିବ, ଯେଉଁଥିରେ ସିଏ ତାଙ୍କ ସଶକ୍ତିକରଣ ଆଉ ସ୍ୱାବଲମ୍ବ ହେବା ପାଇଁ ଗୋଟେ ମାଧ୍ୟମ ମିଳିବ, ଯେଉଁଥିରେ ସେ ନିଜ ରୋଜଗାର ନିଜେ କମେଇ ପାରିବେ। ଏଇ ଆଜି ଆଳି ଆସିଛୁ। ଓଡ଼ିଶାର ପ୍ରତ୍ୟେକ ଜାଗା ଭଳିଆ ଆଜି ଆଳିରେ ବି ମହିଳାମାନେ ବିଜୁ ଜନତା ଦଳ ଉପରେ ରାଗିକି ଅଛନ୍ତି, କାହିଁକି ମହିଳାମାନଙ୍କର ଯେଉଁ ସୁରକ୍ଷା ଆଉ ସମୃଦ୍ଧି ବିଜୁ ଜନତା ଦଳ 25 ବର୍ଷ ଶାସନ ପରେ ବି କିଛି କରିନାହାନ୍ତି। ଆଉ ଗୋଟେ ପଟେ ଆମ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯେଉଁଥିରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଅନେକ
ନିଶ୍ଚିତ ସ୍ୱାଭାବିକ ବହୁତ ଖୁସି ହେବା କଥା ଯେ କେନ୍ଦ୍ରମନ୍ତ୍ରୀ ଆସି ଏଠାରେ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ ଆମକୁ ସାହାଯ୍ୟ ସହଯୋଗ କଲେ। ତାଙ୍କର ମୂଲ୍ୟବାନ ସମୟ ଆଣି ଆସି ଆମକୁ ଦେଇଗଲେ ଏବଂ ଆଶୀର୍ବାଦ କରିଗଲେ ଯେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ାରେ ମଣ୍ଡଳୀ ଜିତେଇବା ପାଇଁ ସମସ୍ତଙ୍କୁ ଅନୁରୋଧ କଲେ। ଆଳି ନିର୍ବାଚନ ମଣ୍ଡଳୀ ମଧ୍ୟ ଆମକୁ ଜିତେଇବା ପାଇଁ ଅନୁରୋଧ କଲେ। ଏଭଳି ଭାବରେ ଭ୍ରଷ୍ଟାଚାର କରୁଛନ୍ତି, ତାଙ୍କୁ ଧର୍ମ ସହିବନି। ଅନ୍ତତଃ ପକ୍ଷେ ମୁଁ ଭାବୁଛି ଆଗାମୀ ଦିନରେ ଏଥିରେ ବିଜେପି ସରକାର ଆସିବ। ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆପଣମାନେ ଖରସ୍ରୋତ ଆଜ୍ଞା। ମୁଖ୍ୟ ସମସ୍ୟା ପିସି କାରବାର ପ୍ରଥମ, ଦ୍ୱିତୀୟ
କିଏ କରୁଛି ପିସି କାରବାର?
ପିସି କାରବାର ଯେଉଁମାନେ ବିଜେଡ଼ିର ରହିଲେ A to Z ପର୍ଯ୍ୟନ୍ତ। ଏଠାରେ ପାଣି, ଖଣି, ବାଲି ସବୁ ଚୋରି ହେଉଛି। ଦିନ ଦ୍ୱିପହରେ ହଜାର ହଜାର ଟ୍ରିପ୍ ବାଲି ଏଇପଟରେ ଦେଇ ଯାଉଛି। କୌଣସି ବ୍ୟବସ୍ଥା କ'ଣ ଜାଣିପାରୁନାହିଁ? ଆଡ଼ମିନିଷ୍ଟ୍ରେସନ୍ ଜାଣିପାରୁନାହିଁ? କୌଣସି ଭାଇମାନେ ଜାଣିପାରୁନାହାନ୍ତି? ତେଣୁ ନିଶ୍ଚିତ ରୂପେ ପରିବର୍ତ୍ତନ ଆସିବ, ଲୋକମାନେ ଆଶୀର୍ବାଦ କରିବେ, ଲୋକମାନେ ଜାଣିନେଲେଣି।
ଆଳିରେ ମଦ ବନ୍ୟା ହେଉଛି।
56ରେ ହେଇଥିଲା। ତାକୁ କେଉଁ କାରଣରୁ, କାହା ଇଣ୍ଟରେଷ୍ଟ ପାଇଁ ତାକୁ ଚେଞ୍ଜ କରାହେଇ, ଯେମିତି ବିହାରରେ ଓଡ଼ିଶା ଏକ୍ସା ବିହାରରେ ଯେମିତି ମଦ ବନ୍ଦ କରାଗଲା, ଓଡ଼ିଶାରେ କ'ଣ ବନ୍ଦ ହେଇପାରିବ ନାହିଁ?
ଆପଣଙ୍କ ଆଳିରେ ଯଦି ଆଳିବାସୀ, କନିଆବାସୀ ଆପଣଙ୍କୁ ସୁଯୋଗ ଦିଅନ୍ତି।